ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଟାଇମ୍ ଆସି କେବେ ହେଇଯାଇଛି 7:30, ହଁ, 7:30 ପାଖାପାଖି ହେଲାଣି। ତ ଲାଇନ୍ ବି ନାହିଁ। ତ ବାହାରେ ତ ପୁରା ଘଡ଼ଘଡ଼ ଚଡ଼ଚଡ଼ ପୁରା ଚାଲିଛି। ତ ବର୍ଷା ହେବାର ସମ୍ଭାବନା ବି ଅଛି। ତ ବର୍ଷା ହେଇନି, ଆପଣମାନେ ଜାଣିପାରୁଥିବେ କେମିତି ଆୱାଜ ହେଉଛି। ତ ଚାଲନ୍ତୁ, ମୁଁ ତ ଏବେ କିଛି ରୋଷେଇ ବି କରିନି। ତ କାହିଁକିନା ଆଜି ଦିନ ବେଳକୁ ଯେତିକି ମୁଁ ମାନେ କାଲି ତ ରଜ, ରାତି ପାଇଲେ ରଜ, କାଲି ପାଇଁ ପ୍ରିପାରେସନ୍ ସବୁ ଚାଲିଥିଲା, କ'ଣ କ'ଣ ସବୁ ପିଠାପଣା ହେବ। ତ ବହୁତ ଜୋର ଗରମ ବି ହେଉଛି। ତ ସେଥିପାଇଁ ମୁଁ ବିରି ଚାଉଳ ଦିନ ବେଳକୁ ମାନେ ସକାଳେ ମୁଁ ଦେଇଥିଲି ବତୁରାଇବା ପାଇଁ, ତ କରେଣ୍ଟ ବି ଠିକ୍ସେ ରହୁନି। ତ ସେଇଥିପାଇଁ ମୁଁ କ'ଣ କରିଛି, 2ଟା ବେଳକୁ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ଥୋଇ ଦେଇଛି। ସେଇଟା ଗୋଟେ କିନ୍ତୁ ମୋର ମୁଖ୍ୟ କାମ ଥିଲା। ମୁଁ ପୁରା ଥୋଇ ଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ତ କେତେ ଜୋର ଝାଳ ବାହାରିଛି ମାଲୋ, ପ୍ରବଳ ଗରମ ହେଉଛି। ତ ସବୁ ମୁଁ ଥୋଇ ଦେଇଛି। ଭାଗ୍ୟ ଭଲ ଯେ ମୁଁ ମାନେ ଗ୍ରାଇଣ୍ଡିଙ୍ଗ କରିକି ପୁରା ଥୋଇ ଦେଇଛି, ପୁରା ରେଡ଼ି କରିଦେଇଛି। ଆଉ ମଟର ବି ବତୁରାଇବା ପାଇଁ ଦେଇଥିଲି, ମଟର ବି ପୁରା ବତୁରି ଯାଇଛି। ତ ସେଇଟା ବିନା କରେଣ୍ଟ ବି ସେ କାମଟା ହେଇଯାଏ। ତ ଚାଲନ୍ତୁ, ଏବେ ଯାଇଛି ମୁଁ ପୋଟଳ ଆଳୁ କଟା କରିଦେଇଛି। ଏବେ ଯାଇକି ତେଲରେ ପୁରା ତାକୁ ପୁରା ଛଣାଛଣି କରିଦେବା। ତାପରେ ମସଲା କଷିକି ପୋଟଳ ଆଳୁ ତରକାରୀ କରିବା, ତାପରେ ରୁଟି କରିବା। ଏବେ ସବୁ କାମ ଚୁଲିରେ ହେବ, ଖାଲି ମାନେ ଟର୍ଚ୍ଚ ନେଇକି ଏବେ ସବୁ ମୋର କାମ ହେବ, କାହିଁକିନା କରେଣ୍ଟ ବି ନାହିଁ। ତ ବାହାରେ ତ ବର୍ଷା ଠୋପା ଠୋପା ପଡ଼ୁଛି, ତ ସେଥିପାଇଁ କରେଣ୍ଟ ବି ନାହିଁ। ତ ପବନ ବି ବହୁତ ଜୋର ହେଉଛି ନା। ତ ମୁଁ ଏବେ ଦେଖେଇବି ଆପଣମାନଙ୍କୁ ମୁଁ କେମିତି କ'ଣ ବିରି ଚାଉଳ ଥୋଇଛି। କାଲି ହେବ ବରା ହେବ ଆଉ ଇଟିଲି, ପୋଡ଼ ପିଠା। ଇଏ ଦେଖନ୍ତୁ, ବିରି ଚାଉଳ ପୁରା ରେଡ଼ି। ଭାଗ୍ୟ ଭଲ ମୁଁ ଆଗୁଆ କେମିତି କରିଛି। ମୁଁ ଜାଣିଛି କରେଣ୍ଟ ରହିବନି, ତ ସେଇଥିପାଇଁ ମୁଁ 2ଟା ବେଳକୁ ହିଁ କରିଦେଇଛି। ତ ରାତି ପାଇଲେ ରଜ, ଯେହେତୁ ପିଠାପଣା କାଲି ପୁରା ଭରପୁର ହେବ, ତ ଆଜିଠୁ କରିବା ପାଇଁ ପଡ଼ୁଛି। ଯଦି ଆଜିଠୁ ମୁଁ ବିରି ଚାଉଳ ରେଡ଼ି ନ କରିଥିବି, କାଲି ତ ପୋଡ଼ପିଠା ହେବନି। ତ ସେଇଥିପାଇଁ ମୁଁ ରେଡ଼ି କରିଦେଇଛି ବିରି ଚାଉଳ। ତ କାଲି ବରା ହେବ, ଇଟିଲି ହେବ ଆଉ ଆଳୁଚପ ହେବ ଆଉ ପୋଡ଼ପିଠା ହେବ। ତ ଆପଣମାନଙ୍କ ପାଖରେ ମୁଁ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ଏଠି ଦେଖିପାରୁଥିବେ, ମୁଁ ପୋଟଳ ଆଳୁ କଟାକଟି କରି ପୁରା ଥୋଇ ଦେଇଛି। ତ ଆଜି ଭିଡ଼ିଓଟି ବହୁତ ସର୍ଟ ବି ହେବ, କାହିଁକିନା ଟର୍ଚ୍ଚ ନେଇକି ଏତେ ସାରା କାମ କଲା ବେଳକୁ ଭିଡ଼ିଓ କରିହେବନି। ପୁରା ଝାଳରେ ଭିଜି ଗଲେଣି। ଯେତେବେଳକୁ ରୋଷେଇ ସରିବ, ପୁରା ଟିକେ ଗାଧୁଆ ଗୁଡ଼ାକରେ ପୁରା ଫ୍ରେଶ୍ ହେଇଯିବ, ନହେଲେ ଭଲ ଲାଗିବନି ଝାଳରେ ଟୋଟାଲି। ତ ଚାଲନ୍ତୁ, ମୁଁ ଆଗ ଯାଉଛି ତେଲ ନେଇଯାଏ, ସେଇଠି ପୋଟଳ ଆଳୁ କଷା କରିଦିଏ। ମସଲା କଷା ଚାଲିଛି। ପୋଟଳ, ବର୍ଷା ବି ବହୁତ ଜୋର ପକାଉଛି। ମୁଁ ବାହାରେ ବସିଛି, ଦେଖନ୍ତୁ କେମିତି ହେଉଛି, ପୁରା ଡିଜେ ଲାଇଟ୍। ଘାଡ଼ୁ ଘୁଡ଼ୁ ଘାଡ଼ୁ ଘୁଡ଼ୁ ଘାଡ଼ୁ ଘୁଡ଼ୁ। ବର୍ଷା କିନ୍ତୁ ବହୁତ ଜୋର ପକାଉଛି ନା? ହଁ, ପଡ଼ୁଛି ନା, ହେଲେ କିନ୍ତୁ ଭୂଇଁ ବି ପୁରା ଓଦା ହେଇନି ନା? ନାଇଁ ତ, ହେ ମଣ୍ଡପରେ, ମଣ୍ଡପ ଉପରେ ତାଙ୍କ ଆଖି ଗୁଡ଼ା କେମିତି ଜଳୁଛି। ହଁ, ତା ଦୋଳି ତ ଏଇଟା ଭିଜିଗଲାଣି। ନାଇଁ, ରଜରେ ସମସ୍ତେ ଦୋଳିରେ ବସିବେ ନା, ଭାଙ୍ଗିବା ନାଇଁ।
ସବୁ ମନା।
ତରକାରୀ ଏବେ ଚୁଲିରେ ବସେଇ ଦେଇଛି। ତ ସେଇଠି ବାପା, ଝିଅ, ମୁଁ ଆଉ ମୋ ଆଈ ସେପଟେ ଯାଉଛି ଆଉ ଜଣଙ୍କ ଘରକୁ ଶୋଇବା ପାଇଁ। ତ ସେଇଠି ଆମେ ବସିକି ଏବେ ଗପୁଥିଲୁ। ତ ମୁଁ ସେପଟେ ତରକାରୀ ରୋଷେଇ କରୁଥିଲି, ବାପା ହେରିକା ସମସ୍ତେ ଗପୁଥିଲେ। ତ ଆଜି କ'ଣ ହେଇଛି କି 2ଟା ପିଲା ଆସିଥିଲେ, ତ ଆମ ଦୋଳିରେ ସେଇଠି ବସୁଥିଲେ। ତ ଝିଅ କ'ଣ କରିଛି, ତାଙ୍କୁ ବସିବା ପାଇଁ ଟୋଟାଲି ଦେଲାନି, କାହିଁକିନା ଝିଅ ତାଙ୍କ ଘରକୁ ଯାଇଥିଲା ବେଳକୁ ତାଙ୍କ ଘର ଝିଅକୁ ବସିବା ପାଇଁ ଦେଲେନି। ତ ଆମ ଘରକୁ ଯେତେବେଳେ ସେ ପିଲା ଆସିଥିଲେ, ଝିଅ ବି ବସିବା ପାଇଁ ଟୋଟାଲି ଦେଲାନି ଦୋଳିରେ। ତ ସେଇଥିପାଇଁ ବାପା ଝିଅ କହୁଛନ୍ତି, ତୁ ରଜରେ କ'ଣ ପାଇଁ ଦୋଳିରେ ବସିବା ପାଇଁ ଦେବୁନି? ତ ଚାଲନ୍ତୁ, ଏବେ ତ ତରକାରୀ ବସେଇ ଦେଇଛି। ଏତେ ସବୁ ବାସନ ଏଠି ପୁରା ଗଦା ହେଇଯାଇଛି। କି ସୁନ୍ଦର!
ଆଜବେଷ୍ଟ ଉପରୁ ପାଣି ପଡ଼ୁଛି, ପୁରା ପିଠିରେ ହିଁ ପଡ଼ୁଛି ଆସିକି। ହଁ, ସେଥିପାଇଁ ଠିପ୍ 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 ଆସିକି ପଡ଼ୁଛି ପୁରା। ଆଉ ରୁଟି ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ପୁରା କମ୍ କମ୍ ପୁରା ଦେଖନ୍ତୁ, ପୁରା ଟିକେ ଆଉ ଟିକେ ସ୍ଲାଇଟ୍ ପାଣି ମରିଯାଉଛି, ବହୁତ କମ୍ ପାଣି ଦେଇଛି। କ'ଣ ମୁଁ ଦେଇ ସାରିଲିଣି ଏଇଠି ମସଲାରେ। ମସଲାରେ ମୁଁ ଛାଡ଼ିକି ଏବେ ଜଷ୍ଟ ଟିକେ ପାଣି ଦେଇଛି ବା ରୁଟି ସହିତ ଖାଇ ହେବ।